ବିତର୍କରେ ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟକ ସୁଭାଷ ପାଣିଗ୍ରାହୀ ଉପସ୍ଥିତ ରହୁଛନ୍ତି। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଉପସ୍ଥିତ ରହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ସୁଦର୍ଶନ ଦାସ, କଂଗ୍ରେସର ନେତା ମଧ୍ୟ ଆମ ସହିତ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁଭାଷ ପାଣିଗ୍ରାହୀ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କୁ କାହିଁକି ଲାଗୁଛି ଶ୍ରୀଯୁକ୍ତ ସୁଭାଷ ପାଣିଗ୍ରାହୀ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ଭଲ ନାହିଁ, ଠିକ୍ଠାକ୍ ନାହିଁ? ଏ ଗୋଟିଏ ଦୁଇଟି କେସ୍ରୁ ନା ପୁରା ସାମଗ୍ରିକ ଭାବରେ ଆପଣ କହୁଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ବୋଲି?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗିଡ଼ି ଚାଲିଛି। ଏବେ 60 ଦିନ ପୁରିଗଲା, କିନ୍ତୁ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ଷଡ଼ଯନ୍ତ୍ରର ହତ୍ୟା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ହିଁ ମିଳିଲା ନାହିଁ। ଆଉ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ହାତ ଖାଲି, ପୋଲିସର ହାତ ଖାଲି। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ମାନେ କିଏ କାହିଁକି ମାରିଲା ଗୋପାଳ ଦାସ, କ'ଣ କାହାର ଉଦ୍ଦେଶ୍ୟରେ ମାରିଲା, କାହିଁକି ମାରିଲା, ଆଉ କାହା ପ୍ରବଚନରେ ମାରିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ କୌଣସି ପ୍ରକାରର ମାନେ ସୂଚନା ହିଁ ମିଳିଲା ନାହିଁ। କୌଣସି ପ୍ରକାର ରିପୋର୍ଟ ବି ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଦାଖଲ କରିପାରିଲା ନାହିଁ। ତାପରେ ପରେ ଏବେ ସାଙ୍ଗେ ସାଙ୍ଗେ ଦେଖୁଛନ୍ତି ସେଇ ଝାରସୁଗୁଡ଼ାରେ ଆଉ ଗୋଟିଏ ହତ୍ୟା ହେଲା। ଗୋଟେ ନାବାଳକୁ ମାନେ କିଡ଼ନାପ୍ କରିକି ନେଇକି ତାକୁ ବି ହତ୍ୟା କରାଗଲା। ଏଇଭଳିଆ ଦିନ। ତେଣୁ ଏଇଠୁ ଆପଣ ଜାଣିପାରୁଛନ୍ତି ଯେ ଓଡ଼ିଶାରେ ବେବିନାଠୁ ଆରମ୍ଭ କରି ଟ୍ରିପଲ ମର୍ଡରଠୁ କହନ୍ତୁ, ମମିତା ମେହେର କଥା କୁହନ୍ତୁ, ଆଜି ପରୀ କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ କୌଣସି ସଠିକ୍ ଖବର, ଆଜି ପର୍ଯ୍ୟନ୍ତ ସଠିକ୍ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ତେଣୁ ବର୍ତ୍ତମାନ ଯେଉଁ 60 ଦିନ ପୁରିଗଲା ନବ ଦାସଙ୍କର ଷଡ଼ଯନ୍ତ୍ରର ହତ୍ୟା, ଆଜି ପର୍ଯ୍ୟନ୍ତ କୌଣସି ଖବର ନାହିଁ। ଖାଲି ଗୋପାଳ ଦାସ ହିଁ ପାଗଳ ବୋଲି ତାକୁ ପ୍ରମାଣ କରେଇ, ଗୁଳି ମିଳୁନାହିଁ କହି ଆଉ ତାକୁ ଖଲାସ କରିବାର ଯେଉଁ ପ୍ରୟାସ ଚାଲିଛି, ଏଇଠୁ ହିଁ ଜଣା ପଡ଼ିଯାଉଛି। ଜେଲରେ ଗୋବିନ୍ଦକୁ ହତ୍ୟା ହେଲା, ସେ
ମୁଖ୍ୟମନ୍ତ୍ରୀ ତ କହୁଛନ୍ତି ଏହା ଶାନ୍ତିପ୍ରିୟ ରାଜ୍ୟ ଏବଂ ସେଇଥିପାଇଁ ନିବେଶକମାନେ ଆସୁଛନ୍ତି ଏବଂ ନିବେଶ ବି ବଢୁଛି ବୋଲି, ଆପଣ ଅଯଥାରେ ବଦନାମ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ କହିଥିଲେ ଆପଣଙ୍କୁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହିଲେ କ'ଣ ହବ? ଏଠି ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସେ ଜାଣିଛନ୍ତି କି ତାଙ୍କର ମନ୍ତ୍ରୀ ମରିଯାଇଛି ବୋଲି? ସେ ବର୍ତ୍ତମାନ ପର୍ଯ୍ୟନ୍ତ ନବ ଦାସଙ୍କର ହତ୍ୟା ହେଇଛି କି କ'ଣ ହେଇଛି ସେ କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି? ସେ ଦେଖିଲେ ଯେ କ୍ରାଇମ ବ୍ରାଞ୍ଚର ହାତ ଖାଲି, ଏଫବିଆଇ କୁ ମାନେ
ଆଉ ସେ ନ ଜାଣିକିରି କଣ ବିବୃତ୍ତି ରଖୁଛନ୍ତି ଶ୍ରୀଯୁକ୍ତ ସୁଭାଷ ପାଣିଗ୍ରାହୀ?
ପାର ପାଇବା ଲାଗି ସେ ନିଶ୍ଚୟ କିଛି ନ ଜାଣିକିରି ଲାଷ୍ଟ ସେ ହତାଶ ହେଇକିରି କହିଲେ ଏଫବିଆଇ କୁ ଏ କେସ୍ ଦିଆଯିବ, ଆମେ ହ୍ୟାଣ୍ଡ ଓଭର କରିଦେଉଛୁ। କିନ୍ତୁ ଏଫବିଆଇର କଥା ତ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କିଛି, ଆମର ବିରୋଧୀ ଦଳର ନେତା କହିଲେ ଯେ ଏଫବିଆଇକୁ ତୁମେ ଲେଖିକିରି ଦେଇଛ କି କ'ଣ କରିଛ, ତାର ମାନେ ଚିଠି ଆପଣ ଏଠି ରଖନ୍ତୁ ବିଧାନସଭାରେ। ଆଜି ପର୍ଯ୍ୟନ୍ତ କିଛି ନାହିଁ। କୌଣସି ପ୍ରକାର କ୍ରାଇମ ବ୍ରାଞ୍ଚର ରିପୋର୍ଟ ଯଦି ଆଜି ପର୍ଯ୍ୟନ୍ତ ଦେଇପାରିଲା ନାହିଁ 60 ଦିନ ବିତିଗଲା ପରେ ମଧ୍ୟ, ଏଠି ଆଇନ ଶୃଙ୍ଖଳା ବିଗିଡ଼ିଛି ବୋଲି ଆପଣ ଏଇଠୁ ତ ଅନୁମାନ କରାଯାଉଛି। ତେଣୁ ଏଠି ସରକାର ଯେଉଁଭଳି ଭାବରେ ଚାଲିଛି, ଆଜି ଜନସାଧାରଣଙ୍କ ଆସ୍ଥା ତୁଟି ତୁଟି ଯାଉଛି।
ଓକେ, ପୂର୍ବତନ ପୋଲିସ ପ୍ରଶାସକ, ପୋଲିସ ଅଧିକାରୀ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଅଛି, ସେଥିରେ ଆପଣଙ୍କୁ ଜଣେ ପୋଲିସ ଅଧିକାରୀ ହିସାବରେ କ'ଣ ଲାଗୁଛି? ପୂର୍ବତନ ପୋଲିସ ପ୍ରଶାସକ ହିସାବରେ ଆପଣ କ'ଣ ହୃଦବୋଧ କରୁଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବାସ୍ତବିକ ଠିକ୍ ନାହିଁ ବୋଲି?
ନାଇଁ, ଆମେ ଏକ୍ଜାକ୍ଟଲି କହିପାରିବାନି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ବୋଲି। ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ରାଜ୍ୟରେ ଟୋଟାଲ କ୍ରାଇମ୍ ଆମେ ଯଦି ଦେଖିବା, ଟୋଟାଲ କ୍ରାଇମ୍ ଗତ ବର୍ଷ ଯେଉଁ ରିପୋର୍ଟ ଆସିଛି ଏନ୍ସିଆରବିରୁ, ତାକୁ ଦେଖିଲେ ଆମେ ଦେଖିବା ଟୋଟାଲ କ୍ରାଇମ୍ ଉପରେ ଅପରାଧ ବୃଦ୍ଧି ପାଇଛି ଏବଂ କେତେ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅପରାଧ ମଧ୍ୟ ବୃଦ୍ଧି ପାଇଛି। ଧରନ୍ତୁ ମହିଳାମାନଙ୍କ ନିର୍ଯାତନା, ସାଇବର କ୍ରାଇମ୍ ବା ଇଭେନ୍ ମର୍ଡ଼ର କେତେ ଜାଗାରେ, ଏସବୁ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ କ୍ରାଇମ୍, ଇଭେନ୍ ଆମର ଦୁର୍ଘଟଣା, ଏସବୁ ଆମ ରାଜ୍ୟରେ ବୃଦ୍ଧି ପାଇଛି ଏବଂ ଆମ ରାଜ୍ୟ କ୍ରାଇମ୍ ଏଥିରେ 6-7 ସ୍ଥାନରେ ପ୍ରାୟ ଅଛି। ତେଣୁ ଆମେ କହିପାରିବାନି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, କ୍ରାଇମ୍ ବଢ଼ୁଛି, ଲୋକ ସଂଖ୍ୟା ବଢ଼ୁଛନ୍ତି, କ୍ରାଇମ୍ ବଢ଼ିଛି, ଏଥିରେ କିଛି କହିବାର ନାହିଁ। କିନ୍ତୁ ଗୋଟିଏ କଥା ଯେ କ୍ରାଇମ୍ ବଢ଼ିବ, ଅନ୍ୟ ରାଜ୍ୟରେ ବଢ଼ୁଛି, ଆମ ରାଜ୍ୟରେ ବଢ଼ିବ ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନିଆଯିବ ନାହିଁ, ଉପଯୁକ୍ତ ପଦକ୍ଷେପ ନିଆଯିବ ନାହିଁ, ଏଇଟା ନୁହଁ। ମୁଁ କହିବାକୁ ଚାହେଁ ଯେ ଆମର ଯେଉଁ ହିସାବରେ ମହିଳା ନିର୍ଯାତନା, ମହିଳାମାନଙ୍କୁ ନିର୍ଯାତନା ଦେଇକି ମହିଳାମାନଙ୍କୁ ନେଇ ଯେତେ କ୍ରାଇମ୍ ବଢ଼ୁଛି, ତାକୁ ନିୟନ୍ତ୍ରଣ କରିବାକୁ ଦରକାର। ଆମର ସାଇବର କ୍ରାଇମ୍ ଯେଉଁ ହିସାବରେ ବଢ଼ୁଛି, ତାକୁ ନିୟନ୍ତ୍ରଣ କରିବାକୁ ଦରକାର। ଅପରାଧ ସମ୍ପର୍କରେ ହତ୍ୟା, ଏସବୁ ଯେଉଁ ଦୁର୍ଘଟଣା ସବୁ ଘଟଣା ଘଟୁଛି, ଦୁର୍ଘଟଣା, ରାସ୍ତା ଦୁର୍ଘଟଣା, ରୋଡ ଆକ୍ସିଡେଣ୍ଟ ଯେଉଁ ପ୍ରକାର ବଢ଼ୁଛି, ତାକୁ ଯଦି ଆମେ ନିୟନ୍ତ୍ରଣ କରିବା ନ କରିବା, ତାହେଲେ ଆମେ କେମିତି କହିବା ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ଭଲରେ ଅଛି ବୋଲି?
ତ ଦୁଇ ଚାରିଟି ଘଟଣାର ଉଦାହରଣ ଦେଇ ପିକ୍ ଆଣ୍ଡ ଚୁଜ୍ ମେଥଡରେ ଆପଣ କହିପାରିବେ ନାହିଁ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ବୋଲି।
ତେଣୁ ମୋ କହିବା କଥା
ଏକଥା ଜଣେ ପୂର୍ବତନ ପୋଲିସ ପ୍ରଶାସକ ହିସାବରେ ଆପଣ କହୁଛନ୍ତି।
ନା, ଏକ୍ଜାକ୍ଟଲି ସେଇ ଆମେ ଏକ୍ଜାକ୍ଟଲି ଆମେ କହିପାରିବାନି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ବୋଲି କହିପାରିବାନି, କିନ୍ତୁ କେତେକ ଘଟଣାରେ କେତେକ ଇଏରେ ଆଇନ କ୍ରାଇମ୍ ଅପରାଧ ବଢ଼ିଛି, ଯେତେବେଳେ ଲୋକ ସଂଖ୍ୟା ବଢ଼ୁଛନ୍ତି, କ୍ରାଇମ୍ ବଢ଼ୁଛି।
କିନ୍ତୁ ଠିକ୍ ଅଛି ବୋଲି କହିପାରିବା କି? ଯେତେବେଳେ ଦିନ ଦ୍ୱିପହରେ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, ଗୋଟିଏ ଛୋଟ ପିଲାକୁ କିଭଳି ଭାବରେ ଅପହରଣ ପରେ ହତ୍ୟା କରିଦିଆଯାଉଛି।
ନାଇଁ, ଶୁଣନ୍ତୁ, ଏ ହତ୍ୟାକାଣ୍ଡ କ'ଣ ଆଜି ହେଇଛି? ମାନେ ଆଜି ସିନା ଝାରସୁଗୁଡ଼ାରେ 29 ତାରିଖରେ ଗୋଟିଏ ପିଲାକୁ ନେଇ ଅପହରଣ କରି ହତ୍ୟାକାଣ୍ଡ, ଆଗରୁ କ'ଣ ଅପହରଣ କରି ହତ୍ୟାକାଣ୍ଡ ହୋଇନଥିଲା? ହଉଥିଲା। କିନ୍ତୁ ମୋ କହିବା କଥା ଯେ ଅପହରଣ କରିକିରି ହତ୍ୟାକାଣ୍ଡ ହେଉଛି ବୋଲି ହତ୍ୟାକାଣ୍ଡ କୁ ନିୟନ୍ତ୍ରଣ ନ କରିବା ଏଇଟା ତ କଥା ନୁହଁ। ଆମକୁ ହତ୍ୟାକାଣ୍ଡକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ନାରୀ ନିର୍ଯାତନାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ସାଇବର କ୍ରାଇମକୁ ନିୟନ୍ତ୍ରଣ କରିବାକୁ ପଡ଼ିବ।
ସାର୍, ଗୋଟିଏ ଗୋଟିଏ ସ୍ଥାନରୁ ଯଦି ଏଭଳି ଅଭିଯୋଗ ଆସିବ ତାହେଲେ ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ତାର ଅଧୋଗତିକୁ ନେଇକରି ବର୍ତ୍ତମାନ ତଥ୍ୟ ଚିନ୍ତାଜନକ ବୋଲି କୁହାଯିବ ନା?
ସେଥିଲାଗି ଯେତିକି ପୋଲିସ ଆମର 1000 ନାଇଁ କୁହାଯିବ। ଆପଣ ଧରନ୍ତୁ ଝାରସୁଗୁଡ଼ାରେ ଯେଉଁ ଗୋଟା ଘଟଣା ଘଟିଲା, ନବ ଦାସଙ୍କର ହତ୍ୟାକାଣ୍ଡ, ତାପରେ 29 2 ମାସ ପରେ କାଲି ଯେଉଁ ପିଲାଟିକୁ ନେଇକରି ଅପହରଣ କରିକିରି ତାକୁ ଯେଉଁ ପ୍ରକାର ହତ୍ୟାକାଣ୍ଡ କରାଗଲା, ସେ ଅଞ୍ଚଳରେ ନିଶ୍ଚିତ ଭାବରେ ଗୋଟେ କୋକୁଆ ଭୟ ଖେଳି ଯାଇଥିବ ଏ ହତ୍ୟାକାଣ୍ଡ ବିରୁଦ୍ଧରେ। କିନ୍ତୁ ୟାର ଅର୍ଥ ନୁହେଁ ଯେ ସମଗ୍ର ଓଡ଼ିଶାରେ ଏ ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ବିପର୍ଯ୍ୟସ୍ତ ବୋଲି। ଆଇନ ଶୃଙ୍ଖଳାରେ କ୍ରାଇମ୍ ବଢ଼ିଛି, ଏହା ସତ୍ୟ, କିନ୍ତୁ ତାକୁ ନିୟନ୍ତ୍ରଣ କରିବାକୁ ଆମକୁ ପଦକ୍ଷେପ ନେବାକୁ ପଡ଼ିବ, ପୋଲିସ ବିଭାଗକୁ ପଦକ୍ଷେପ ନେବାକୁ ପଡ଼ିବ ଏବଂ ସରକାର ଏ ସମ୍ପର୍କରେ ଯାହା ଯାହା ଆନୁଷ୍ଠାନିକ ଭାବରେ ଦରକାର ତାକୁ ମଧ୍ୟ ଯୋଗେଇ ଦେବାକୁ ପଡ଼ିବ।
ଏବଂ ୟାର ଉଦାହରଣ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି ବୋଲି ଦର୍ଶାଯିବ ଯେତେବେଳେ, ତା କେତେ ଚିନ୍ତାଜନକ ଜଣେ ପୂର୍ବତନ ପୋଲିସ ପ୍ରଶାସକ ହିସାବରେ ଆପଣ କୁହନ୍ତୁ ଯେ ରାଜ୍ୟରେ ନିବେଶ ବଢୁଛି, ତେଣୁ ଓଡ଼ିଶାକୁ ବଦନାମ କରନ୍ତୁ ନାହିଁ ଏବଂ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା ବୋଲି।
କାହିଁକି ମୁଁ ନାଇଁ, ଆମେ ଖାଲି ଏମିତି କହିଦେବା ଯେ ଶାନ୍ତିପ୍ରିୟ ରାଜ୍ୟ ଆଉ ଏକୁ ବଦନାମ କରିବ, ଏମିତି କହିଦେଲେ ଯେ କାମ ସରିଗଲା ବା ରାଜ୍ୟରେ କ୍ରାଇମ୍ ବଢ଼ୁନି ବୋଲି କହିଦେବା, ଏଇଟା ଠିକ୍ ନୁହଁ। ରାଜ୍ୟରେ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ଏଇଟା ସମସ୍ତେ ଜାଣିଛନ୍ତି। ଓଡ଼ିଶା ଲୋକ ଶାନ୍ତିପ୍ରିୟ, ଏକଥା ସମସ୍ତେ ଜାଣିଛନ୍ତି।
ଓକେ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ।
ଓଡ଼ିଶା ଲୋକ ଭାଓଲେଣ୍ଟ ନୁହନ୍ତି, ଏକଥା ସମସ୍ତେ ଜାଣିଛନ୍ତି।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଓଡ଼ିଶାରେ ନିବେଶ ବଢୁଛି, ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ଆପଣମାନେ ଅଯଥାରେ ବଦନାମ କରୁଛନ୍ତି।
ଏହାର ଅର୍ଥ ନୁହଁ ଯେ ଓଡ଼ିଶାରେ କ୍ରାଇମ୍ ବଢ଼ୁନାହିଁ।
ଓଡ଼ିଶାରେ ରଥଯାତ୍ରା ଆୟୋଜନ ହୋଇପାରୁଛି, ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ କରୁଛି, ଓଡ଼ିଶାରେ ନିବେଶକମାନେ ଆସୁଛନ୍ତି, ନିବେଶ ବି କରୁଛନ୍ତି। ଇଏ ତ ଦର୍ଶାଉଛି ଯେ ରାଜ୍ୟରେ ଯଦି ବାତାବରଣ ଅନୁକୂଳ ନଥାନ୍ତା ତାହେଲେ କ'ଣ ଏସବୁ ହେଇପାରନ୍ତା ସମ୍ଭବ?
ଦେଖନ୍ତୁ, ମୁଁ ଶୁଣୁଥିଲି ବିଜେଡିର ଯିଏ ପ୍ରବକ୍ତା ତାଙ୍କର ଭାଷଣ ଶୁଣୁଥିଲି ଏବଂ ତାଙ୍କର ଷ୍ଟେଟମେଣ୍ଟ ସବୁ ଶୁଣୁଥିଲି। ସିଏ ବାରମ୍ବାର କହୁଛନ୍ତି ଯେ ଓଡ଼ିଶା ଗୋଟେ ହଉଛି ଶାନ୍ତିପ୍ରିୟ ରାଜ୍ୟ ଏବଂ ଆମକୁ ବଦନାମ କରାହଉଛି। ଆପଣ ଯେମିତି କହିଲେ ଯେ ହକି ଖେଳ କଲେ ଆମର ସେଥିରେ କ୍ରେଡିଟ ଅଛି, ଆମେ ମାନୁଛୁ, ହଁ କ୍ରେଡିଟ ଆପଣଙ୍କର ଅଛି। ଯଦି ଆପଣଙ୍କର କ୍ୟାବିନେଟ ମିନିଷ୍ଟରକୁ ଦିନ ଦ୍ୱିପହରେ ଗୁଳି କରିକି ଗୋଟେ ପୋଲିସ କର୍ମଚାରୀ ହତ୍ୟା କଲା ଏବଂ ତାର 2 ମାସ ପରେ ଗୋଟେ ନାବାଳକକୁ କିଡନାପ କରିକି ହତ୍ୟା କରାଗଲା ସେଇ ଜାଗାରେ, ତାକୁ କାହିଁ ଗ୍ରହଣ କରିବେନି ଆପଣ?
ଆଜ୍ଞା
ଆପଣଙ୍କ ଉତ୍ତର କଣ ଅଛି? ଆପଣ କାହିଁକି ସ୍ୱୀକାର କରିବେନି ଯେ ବାସ୍ତବରେ ଇଏ ଗୋଟେ ଚିନ୍ତାଜନକ ବିଷୟ? ଆପଣ କାହିଁକି ସ୍ୱୀକାର କରିବେ ନାହିଁ?
ଆପଣଙ୍କୁ କାହିଁକି ଲାଗୁଛି ଯେ ରାଜ୍ୟ ସରକାର ଚିନ୍ତାଜନକ ବିଷୟ ବୋଲି ଏହାକୁ ଭାବିନାହାନ୍ତି? FBI ପର୍ଯ୍ୟନ୍ତ ତଦନ୍ତର ଭାର ଦେବାକୁ ତ ରାଜ୍ୟ ସରକାର ବା ସହାୟତା ଲୋଡ଼ିବାକୁ ତ ସରକାର ରାଜି, ତା ସତ୍ତ୍ୱେ ଆପଣ କାହିଁ ଭାବୁଛନ୍ତି ଯେ ସରକାର ଏ ଘଟଣାକୁ ନେଇକି ସିରିୟସ୍ ନୁହନ୍ତି ବୋଲି?
ମତେ କୁହନ୍ତୁ, ଆଉ କେତେ ଦିନ ଲାଗିବ? 2 ମାସ ଗଲା, ନବ ଦାସଙ୍କର ହତ୍ୟା ପଛର କାହାଣୀ ଲୋକ ଜାଣିପାରିଲେ ନାହିଁ। ଆଜି ମଧ୍ୟ ତାହା ରହସ୍ୟାବୃତ ହେଇକି ରହିଲା ଗୋପାଳ ଦାସଙ୍କର ହସ ପରି। ଏବଂ ତାର 2 ମାସ ପୁରିନି, ସେଇ ଜାଗାରେ ଗୋଟେ ନାବାଳକକୁ କିଡନାପ କରିକି ହତ୍ୟା କରାଗଲା। ସେତେବେଳେ ଆମେ କହିଥିଲୁ, କଂଗ୍ରେସ ଦଳ ତରଫରୁ ଆମର ପିସିସି ସଭାପତି କହିଥିଲେ ପ୍ରେସ କନଫରେନ୍ସ କରିକି ଯେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ସିଏ ଏଥିରେ ସିରିୟସଲି ଫେଲ କରିଛନ୍ତି, ସିଏ ଷ୍ଟେପ ଡାଉନ କରିବା ଉଚିତ, ସିଏ ଏଠୁ ଇସ୍ତଫା ଦେବା ଦରକାର।
ଆପଣ ତ ଏ ଦାବି ସବୁବେଳେ କରନ୍ତି, ମୁଖ୍ୟମନ୍ତ୍ରୀ ଷ୍ଟେପ୍ ଡାଉନ୍ କରି ଯାଆନ୍ତୁ ବୋଲି।
ଏବଂ ଲୋକଙ୍କ ପାଖକୁ ଯିବା ଦରକାର। ସରି?
ଆପଣମାନେ ତ, ବିରୋଧୀମାନେ ତ ଏ ଦାବି ସବୁବେଳେ କରନ୍ତି ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ଷ୍ଟେପ୍ ଡାଉନ୍ କରି ଯାଆନ୍ତୁ। ପ୍ରତ୍ୟେକ କଥାରେ ତ ଆପଣମାନେ ଏ କଥା କୁହନ୍ତି।
ମତେ କହିଲେ ଭବାନୀ ବାବୁ, ଆଉ କେତେ ବଡ କଥା ହେଲେ ମୁଖ୍ୟମନ୍ତ୍ରୀଙ୍କ କାନରେ ପଶିବ?
ଆଜ୍ଞା। ଆଉ ମୁଖ୍ୟମନ୍ତ୍ରୀ ଷ୍ଟେପ୍ ଡାଉନ୍ କଲେ କଣ ସମସ୍ୟାର ସମାଧାନ ହେଇଯିବ?
ମତେ କୁହନ୍ତୁ, ଗୋଟେ କ୍ୟାବିନେଟ ମିନିଷ୍ଟରକୁ ହତ୍ୟା କରାଯାଉଛି, ଏଇଟା ବଡ ଘଟଣା ନୁହଁ?
ବିଲକୁଲ ବଡ କଥା।
ମତେ କୁହନ୍ତୁ, ଗୋଟେ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି ଦିନ ଦ୍ୱିପହରେ, ଏଇଟା କଣ ଛୋଟିଆ ଘଟଣା? ମତେ କହନ୍ତୁ ଆପଣ।
ନାଇଁ, ଛୋଟ
ଏବଂ ସେଇ ଘଟଣାର ପର୍ଦ୍ଦାଫାଶ ହବା ପୂର୍ବରୁ ଗୋଟେ ଛୋଟ ପିଲାକୁ କିଡନାପ କରିକି ସେଇ ଜାଗାରେ ହତ୍ୟା କରାଯାଉଛି, ଏଇଟା କଣ ଫେଲିଓର ନୁହଁ?
ଯେ ସାମଗ୍ରିକ ଭାବରେ ରାଜ୍ୟରେ ଏଇ ନାଇଁ, ପିକ୍ ଆଣ୍ଡ ଚୁଜ୍ କରିକି ଆପଣ କେମିତି କହିପାରିବେ ଯେ ରାଜ୍ୟରେ
National Crime Report. It's not pick and choose. It's not pick and choose, Bhavani, please. It's not pick and choose. You see the report, NCRB ର report ଦେଖନ୍ତୁ।
ନାଇଁ, ଠିକ ଅଛି,
NCRB ର report ଦେଖନ୍ତୁ। NCRB ର report କଣ କହୁଛି? କେତେ ମହିଳାଙ୍କ ଉପରେ ନିର୍ଯାତନା ହଉଛି, କେତେ କୋମଳମତୀ ବାଳିକା ମାନଙ୍କୁ କିଡନାପିଂ ହଉଛି, କେତେ ମହିଳାଙ୍କୁ ରେପ୍ ଏବଂ ହତ୍ୟା ହେଇଛି 2021 ମସିହାରୁ ଆଜି ପର୍ଯ୍ୟନ୍ତ। ଏଟା ତ ମୋ କଥା ନୁହଁ, NCRB ର ରିପୋର୍ଟ।
ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଏନସିଆରବି ର ତଥ୍ୟ ବା ରିପୋର୍ଟ ତ କହୁଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ବୋଲି। ଆପଣ କୋଉ ଆଧାରରେ କହୁଛନ୍ତି ଯେ ରାଜ୍ୟରେ, ଆପଣମାନେ କୁହନ୍ତୁନି ଯେ ସାମଗ୍ରିକ ଭାବରେ ରାଜ୍ୟରେ ପୁରା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି ବୋଲି?
ନାଇଁ, ଶୁଣନ୍ତୁ।
ଆଜ୍ଞା।
ଆପଣ ଯାହା କହୁଛନ୍ତି ଏଇଟା କୋଉଠି ଏନସିଆରବି କହିନାହିଁ। ଏନସିଆରବି କୋଉଠି କହିନାହିଁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ଏକଦମ ବିପର୍ଯ୍ୟସ୍ତ।
ନା, ତଥ୍ୟ ଓ ପରିସଂଖ୍ୟାନକୁ ଦେଖିକିରି
ଏନସିଆରବି ରିପୋର୍ଟ କହୁଛି
ବଟକୃଷ୍ଣ ବାବୁଙ୍କୁ ହେଲେ
କୁହାଯାଉଛି।
ଯେ କ୍ରାଇମ,
ଗୋଟେ ପ୍ରଶ୍ନ ମୋର।
ଏନସିଆରବି କହୁନି, ତଥ୍ୟ ଏବଂ ପରିସଂଖ୍ୟାନକୁ ଦେଖି ଏ
ଅପରାଧ
ବଟକୃଷ୍ଣ
କଥା କୁହାଯାଉଛି।
ଏଇ ହେଡ୍ରେ।
ବଟକୃଷ୍ଣ ବାବୁଙ୍କୁ ଗୋଟେ ପ୍ରଶ୍ନ ମୋର।
ଶୁଣି ସାରନ୍ତୁ, ଶୁଣି ସାରନ୍ତୁ,
ଆଜ୍ଞା, ଶୁଣି ଦିଅନ୍ତୁ, ତାପରେ ପ୍ରଶ୍ନ କରିବେ। ହଁ, କୁହନ୍ତୁ କୁହନ୍ତୁ ପ୍ଲିଜ।
ଶୁଣି ସାରନ୍ତୁ।
ଆଜ୍ଞା,
ହଁ, ଶୁଣି ସାରନ୍ତୁ, ଶୁଣି ସାରନ୍ତୁ।
ପ୍ଲିଜ, ହଁ କୁହନ୍ତୁ।
ଯେତେବେଳେ ଅପରାଧ ବଢୁଛି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ହେଡ୍ରେ, ହେଡ୍ ମାନେ ଗୁରୁତ୍ୱପୂର୍ଣ୍ଣ, ମହିଳା ନିର୍ଯାତନାରେ ଅପରାଧ ବଢୁଛି, ସାଇବର କ୍ରାଇମରେ ଅପରାଧ ବଢୁଛି, ହତ୍ୟାରେ ଅପରାଧ ବଢୁଛି, ତାହାଠୁ ଆମେ କେଉଁ କାର୍ଯ୍ୟଟା କେଉଁଠି ବଢ଼ିଲେ ଆମେ କହିବା ଯେ ଆଇନ ଶୃଙ୍ଖଳା ଏକଦମ ପୁରା ଠିକ୍ ଅଛି? ମୁଁ ସେ କଥା କହୁନି। ଯଦି ରାଇଟିଂ ବଢ଼ି ନପାରେ ବା ଇଏ ବଟ୍ଟା ବଢ଼ି ନପାରେ, କିନ୍ତୁ ଏସବୁ ଅପରାଧ ବଢ଼ିଲେ ଏକୁ ଆମେ ଅପରାଧ ବୃଦ୍ଧି ବୋଲି କହିବା, ଏଥିରେ କିଛି ସନ୍ଦେହ ନାହିଁ। ଗୋଟିଏ କଥା ମୁଁ କହିବାକୁ ଚାହେଁ, ମୋତେ ଟିକେ ଆଲାଉ କରନ୍ତୁ।
ଆଉ କେତେ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଗଲେ ଆମେ କହିବା ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି
ଗୋଟିଏ କଥା ହେଲା ଲୋକସଂଖ୍ୟା ବଢୁଛି,
ମୁଁ ଖାଲି
ଠିକ୍ ନାହିଁ ବୋଲି?
ଲୋକସଂଖ୍ୟା ବଢିବା ସାଙ୍ଗରେ ଆମର ଯେତିକି
ଭବାନୀ, ମୋର ଗୋଟେ ପ୍ରଶ୍ନ।
ଆଜ୍ଞା, ହଁ କୁହନ୍ତୁ।
ଆଉ ଟିକେ ଟିକେ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ନାଇଁ, ଶୁଣନ୍ତୁ, 1 ଲକ୍ଷ ଲୋକ ପାଇଁ ଆମର ଯେତିକି ପୋଲିସ ରହିବା କଥା ସେତିକି ପୋଲିସ ଦେଇନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ।
ହଁ।
ତା ଛଡ଼ା ଆମର ଯେତେବେଳେ ଯୋଉ ପୋଲିସରେ ଯୋଉ ରିଫର୍ମ ଆସିବା କଥା, ଆଇନ ଶୃଙ୍ଖଳାକୁ ଇନଭେଷ୍ଟିଗେସନକୁ ଅଲଗା କରିବା କଥା, ତା କରାଯାଉ ନାହିଁ। ତେଣୁ କେମିତି ଆମେ କ୍ରାଇମକି କଣ୍ଟ୍ରୋଲ କରିବା? ସବୁଠାରୁ ବଡ଼ କଥା ହେଲା ଆମ ରାଜ୍ୟରେ conviction rate is very less, conviction rate is 10% below.
ତା କରିବା ଦାୟିତ୍ୱ କାହାର ଶ୍ରୀଯୁକ୍ତ Batakrushna Tripathi?
ଯଦି ନାଇଁ, ଶୁଣନ୍ତୁ, ମୁଁ କହୁଛି ସେ ଦାୟିତ୍ୱ ଯେତେବେଳେ ପଚାରିଲେ କାହାର ଦାୟିତ୍ୱ ବୋଲି ମୁଁ କହୁଛି। ଯେତେବେଳେ ଆପଣ ପ୍ରଥମେ ଶୁଣନ୍ତୁ, ଆମ ରାଜ୍ୟରେ 90 ଭାଗ କେସ୍ରେ ଦୋଷୀ ଖଲାସ ହେଇଯାଉଛନ୍ତି, 10 ଭାଗ ଲୋକଙ୍କ କନଭିକ୍ସନ ହେଉଛି, ସେ ପୁଣି ଉପରେ ଆହୁରି ଖଲାସ ହେଇଯାଉଛନ୍ତି। ତେଣୁ ତାର ଇମ୍ପାକ୍ଟ, ଅପରାଧ କଲେ ତାର ଇମ୍ପାକ୍ଟ କ୍ରିମିନାଲ ମାନଙ୍କ ଉପରେ ପଡୁନି।
ଓକେ, ଠିକ ଅଛି।
ଯଦି କ୍ରିମିନାଲ ଉପରେ ଅପରାଧର ଇମ୍ପାକ୍ଟଟା ପଡିବନି, ତାହେଲେ
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ଶୀଘ୍ର ଉତ୍ତର ଦିଅନ୍ତୁ, ତାପରେ ମୁଁ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ପାଖକୁ ଯିବି।
ମୁଁ ଖାଲି ବଟକୃଷ୍ଣ ବାବୁଙ୍କୁ ପଚାରିବାକୁ ଚାହେଁ
ଆଇନ ଶୃଙ୍ଖଳା ରହିବ କେମିତି? ଆଇନ ଶୃଙ୍ଖଳା ରହିବ କେମିତି?
ଆଜ୍ଞା।
ଯେ NCRB ର ଯୋଉ ରିପୋର୍ଟ କହୁଛି, ସେଇ ରିପୋର୍ଟ ଆଧାରରେ ଆପଣ ଅନ୍ୟ ରାଜ୍ୟକୁ ତୁଳନା କରିବେ କି ନାହିଁ?
କଣ କହିଲେ?
ଯଦି ଅନ୍ୟ ରାଜ୍ୟକୁ ତୁଳନା କରିକି ଦେଖିବେ, ଆମ ରାଜ୍ୟରେ ଇଏ କିଡନାପିଂ କଥା ହଉ, ମହିଳାମାନଙ୍କ ଉପରେ ନିର୍ଯାତନା ହଉ, ସାଇବର କ୍ରାଇମ କଥା ହଉ, ଯଦି ଅନ୍ୟ ରାଜ୍ୟ ତୁଳନାରେ ବେଶୀ ହଉଛି, ସେଇଟା ଉଦ୍ବେଗ ଆପଣ ପ୍ରକାଶ କରିବେ କି ନାହିଁ? ନମ୍ବର 1। ନମ୍ବର 2, ମୁଁ କହିବାକୁ ଚାହେଁ, ସେ କହିଲେ କୋଉ କୋଉ କାରଣ ପାଇଁ କ୍ରାଇମ ବଢୁଛି ବୋଲି କହିଲେ, ଯେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯେତିକି ଲକ୍ଷେ ଲୋକ ପାଇଁ ଯେତିକି ପୋଲିସ ରହିବା କଥା ନାହିଁ, ଏକଥା କହିଲେ। ତ ସେଠି ଆଡମିଟ କରନ୍ତୁ, ଯଦି ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସରକାର ଯଦି ପୋଲିସ ପର୍ସନାଲ ଯୋଗେଇ ପାରୁନାହାନ୍ତି, ସରକାରଙ୍କ ଭାବରେ ଯୋଉ ନୀତିଗତ ଭାବରେ ଯୋଉ ମାନେ କ୍ରାଇମର ଇନଭେଷ୍ଟିଗେସନ ଏବଂ ଲ ଆଣ୍ଡ ଅର୍ଡରକୁ ଯୋଉ ସେପାରେଟ କରିବା ସରକାର ଯଦି କରୁନାହାନ୍ତି, ତା ଅର୍ଥ ହଉଛି କ୍ରାଇମ ଅଧିକ ବଢିଛି ନା। ସେଇଥିପାଇଁ ତ ସେ ଦାୟୀ କିଏ ଏଥିପାଇଁ? ଦାୟୀ କଣ ରାଜ୍ୟ ସରକାର ନୁହନ୍ତି? ହୋମ ଡିପାର୍ଟମେଣ୍ଟ ଦାୟୀ ନୁହନ୍ତି? ମୁଁ ଏଇ କଥା ପଚାରିବାକୁ ଚାହେଁ ବଟକୃଷ୍ଣ ବାବୁଙ୍କୁ।
ବ୍ରେକ୍ ପରେ ଦିଗକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଯଦି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ୁଛି, ଭିତ୍ତିଭୂମି ସଜଡ଼ା ଯାଇପାରୁନାହିଁ ଦୀର୍ଘ ଦିନ ଭିତରେ, ତାହେଲେ ଏଥିପାଇଁ ଦାୟୀ ପ୍ରକୃତରେ କିଏ ରହିବ? ମୁଁ ଶ୍ରୀଯୁକ୍ତ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀଙ୍କର ଉତ୍ତର ଏ ବାବଦରେ ଜାଣିବାକୁ ଚାହିଁବି। ତ ଶ୍ରୀଯୁକ୍ତ ସୁଭାଷ ପାଣିଗ୍ରାହୀ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଆପଣ କାହିଁକି ଭାବୁଛନ୍ତି ଯେ ଝାରସୁଗୁଡ଼ା ଉପନିର୍ବାଚନ ଯେତେବେଳେ ଅନୁଷ୍ଠିତ ହେବ ସେତେବେଳେ ଲୋକେ ଭୋଟ ଦେବାକୁ ଯିବାକୁ ଡରିବେ ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ, ଯାହା ମୁଖ୍ୟମନ୍ତ୍ରୀ ବି କହିଛନ୍ତି?
ସୁନିଶ୍ଚିତ ଭାବରେ ଡରିବେ, କାହିଁକି ନା ଯେଉଁଠି କ୍ୟାବିନେଟ୍ ମନ୍ତ୍ରୀର ମାନେ ସେଠି ହତ୍ୟା ହେଇଯାଉଛି ଆଉ ହତ୍ୟା ହେଲା ପରେ ତାର କୌଣସି ପ୍ରକାରର ବର୍ତ୍ତମାନ ପର୍ଯ୍ୟନ୍ତ ତାର ତଦାରଖ ହେଇପାରୁନାହିଁ, ତାର ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ହେଇପାରୁନାହିଁ।
ଆଜ୍ଞା,
ସୁନିଶ୍ଚିତ ଭାବରେ ଡରିବାଟା ମାମୁଲି। ଆଜି ଏଇଠି ଯାହା ଆଲୋଚନା ଚାଲିଛି, ପୂର୍ବତନ ପ୍ରଶାସକ ଯିଏ କହୁଥିଲେ ପୋଲିସ ବିଭାଗର, ସେ ନିଜେ ମାନୁଛନ୍ତି ଯେ ଏଠି ଚୋରି, ଡକାୟତି, ନିର୍ଯାତନା, ଗଣଧର୍ଷଣ, ଆପଣଙ୍କର ପିଲା ଚୋରିଠୁ ସବୁ ବଢ଼ି ବଢ଼ି ଚାଲିଛି। ତାପରେ ଏଠି ଯଦି ଆମେ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ଅଛି ବୋଲି କହିବା ଠିକ ନୁହେଁ। ତାପରେ ବର୍ତ୍ତମାନ ଏବେ ଦେଖନ୍ତୁ, 26ଟା ଜିଲ୍ଲାରେ 36ଟା ନୂଆ ପୋଲିସ ଷ୍ଟେସନ ଖୋଲା ହେଲା। 26ଟା ଜିଲ୍ଲାରେ 36ଟା ପୋଲିସ ଷ୍ଟେସନ ଖୋଲା ହେଲା, 14,000 ପଦବୀ ଖାଲି। ତ 14,000 ପଦବୀ ଯୋଉଠି ଖାଲି, ସେଠି ପୋଲିସ କ'ଣ କରିବ? ଏଠି ଏଫଆଇଆର, ପୋଲିସ ଷ୍ଟେସନରେ ଏଫଆଇଆର ନେବା ଲାଗି ଲୋକ ନାହିଁ, କୌଣସି ତାଙ୍କର ଅଫିସର ନାହିଁ।
ନାଇଁ, ଇଏ ଏକ କେବଳ ଏକ ରାଜନୈତିକ ପ୍ରସଙ୍ଗ ନା ପ୍ରକୃତରେ ଏକ ସାମାଜିକ ବ୍ୟାଧି ଭାବରେ ମଧ୍ୟ ଏହାକୁ ବିବେଚନା କରିବା?
ତେଣୁ ଆଜି ଏ ଅବସ୍ଥା ଅଛି।
ଅପରାଧ ବଢ଼ିବା, ଗଣଦୁଷ୍କର୍ମ ବଢ଼ିବା, ଦୁଷ୍କର୍ମ ବଢ଼ିବା, ଶିଶୁଙ୍କୁ ଗାୟବ କରି ନିଆଯିବା, ଅପହରଣ କରାଯିବା, ତାପରେ ହତ୍ୟା କରାଯିବା, ଇଏ ଏକ କେବଳ ରାଜନୈତିକ ପ୍ରସଙ୍ଗ ନା ପ୍ରକୃତରେ ୟାକୁ ନେଇକରି ମଧ୍ୟ ସାମାଜିକ ବ୍ୟାଧି ବୋଲି ଆମେ ବିଚାର କରିବା?
ଇଏ ସମ୍ପୂର୍ଣ୍ଣ ସାମାଜିକ ଦାବି, ଏଠି କୌଣସି ରାଜନୈତିକ ନୁହେଁ। କାହିଁକି ନା ଆପଣ ଦେଖନ୍ତୁ, ଏବେ ଯେଉଁ ହିସାବରେ ସମସ୍ତ ପ୍ରକାର ପରିସ୍ଥିତି, ମାନେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗିଡ଼ି ଯାଉଛି, ସେଇ ଦୃଷ୍ଟିରୁ ଏଠୁ ଜଣାପଡ଼ୁଛି ଯେ ଏଠି ସାମାଜିକର ମାନେ ସାମାଜିକ ଆପଣଙ୍କର ଏଇଟା ଦରକାର ଅଛି, ଦାବି ଅଧପତନ ହେଇଛି।
ଅଧପତନ ହେଇଛି, ହଁ,
ତେଣୁ ସେଇ ଦୃଷ୍ଟିରୁ ଆଜି ଆମେମାନେ ଚିନ୍ତା କରୁଛୁ ଯେ ପୋଲିସ ବିଭାଗକୁ ନିଜେ ମୁଖ୍ୟମନ୍ତ୍ରୀ ରହିକିରି ଆଜି ପୋଲିସ ବିଭାଗ ତାଙ୍କ ଦାୟିତ୍ୱରେ ଅଛି, ଆଉ ଦାୟିତ୍ୱରେ ଥାଇ ଆଜି ସେ ଅବସ୍ଥା, ଆଜି ଆପଣଙ୍କର ସେଠି ଡିଆଇବି କୁହନ୍ତୁ, ଆଜି ସ୍ପେଶିଆଲ ବ୍ରାଞ୍ଚ କୁହନ୍ତୁ, ଏଠି କ୍ରାଇମ ବ୍ରାଞ୍ଚ କୁହନ୍ତୁ, ଆଜି ଏଠି ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ ଅଛି ସିଏ ବି ଫେଲିଓର। କାହିଁକିନା ଜଣେ ମନ୍ତ୍ରୀଙ୍କର ଯେତେବେଳେ କୌଣସି ପ୍ରୋଗ୍ରାମ ହୁଏ ସେଇ ସମୟରେ ଡିଆଇବି ଆଉ ସ୍ପେଶିଆଲ ବ୍ରାଞ୍ଚର ବି ଦାୟିତ୍ୱ ଥାଏ। ମନ୍ତ୍ରୀକୁ ଯଦି କେହି ଆସୁଥାନ୍ତି, ତାର ପଲିଟିକାଲ ଆକ୍ଟିଭିଟି, ତାଙ୍କୁ ଲୋକ କେତେ ହେବେ, ତାଙ୍କ ପଛରେ କିଏ ଗଣ୍ଡଗୋଳ କରିବେ କି, ସେଠି ଆନ୍ଦୋଳନ ହେବ କି, ଏସବୁ କଥାକୁ ଆଲୋଚନା କରା ମାନେ ସେମାନେ ରିପୋର୍ଟ ଦେଇଥାନ୍ତି। କିନ୍ତୁ ନବ ଦାସଙ୍କର ଯେଉଁ ହତ୍ୟା ହେଲା ସେଇ ଜାଗାରେ କୌଣସି ପ୍ରକାରର ତାଙ୍କର କୌଣସି ରିପୋର୍ଟ ନାହିଁ। ଆଜି ଡିଆଇବି ନାହିଁ କି ସ୍ପେଶିଆଲ ବ୍ରାଞ୍ଚ ନାହିଁ, ସିଆଇଡି ବ୍ରାଞ୍ଚ ବୋଲି କହୁଛନ୍ତି। ତେଣୁ ଆଜି କୋଉ ହିସାବରେ ସେ ସରକାର ଚାଲିଛି, କେମିତି ହିସାବରେ ଚାଲିଛି ରାଜ୍ୟ ସରକାର କୋଉ ଭଳିଆ ଚାଲିଛି ଆଜି ଆଇନ ଶୃଙ୍ଖଳା?
ନା, ବିରୋଧୀ ଏହାକୁ ଏକ ରାଜନୈତିକ ପ୍ରସଙ୍ଗ ଭିତରେ ସୀମିତ ରଖିଲା ଭଳିଆ ସବୁବେଳେ ଲାଗୁଛି। ଆପଣ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉଦ୍ବେଗଜନକ, ଚିନ୍ତାଜନକ, ଦୁର୍ଭାଗ୍ୟଜନକ କହି ଆପଣ ନବୀନ ନିବାସ ଘେରାଉ କରିବେ, କିନ୍ତୁ ୟାର ଗୋଟେ ଇମ୍ପାକ୍ଟ ତ ଏପର୍ଯ୍ୟନ୍ତ ପଡ଼ିଲାନି ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା ଦିଗରେ ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି ହେଇପାରିଲାନି ଏପର୍ଯ୍ୟନ୍ତ। ଶ୍ରୀଯୁକ୍ତ ପାଣିଗ୍ରାହୀ
ସଜାଡ଼ିବା ଦିଗରେ ଏଇଟା ଦାୟିତ୍ୱ ହେଉଛି।
ମୁଁ କହିବି କି
ଦେଖନ୍ତୁ, ଆମେ ତ ବିଧାନସଭାରେ ବାରମ୍ବାର ଏ କଥାକୁ ଉଠେଇଛୁ।
ଆଜ୍ଞା, ମୁଁ ଫେରୁଛି ଆପଣଙ୍କ ପାଖକୁ। ହଁ, ସୁଭାଷ ପାଣିଗ୍ରାହୀ କୁହନ୍ତୁ ପ୍ଲିଜ୍।
ବାରମ୍ବାର ବିଧାନସଭାରେ ଏ କଥାକୁ ବାରମ୍ବାର ଉଠାଇଛି। ଆଉ ଏ କଥାକୁ ଯେତେବେଳେ ଉଠାଉଛି, ବିଜେଡିର ବିଧାୟକମାନେ ସେତେବେଳେ ହୋ ହାଲ୍ଲା କରିକି ଏ କଥାକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି। କାହିଁକି ଚାପି ଦେବାକୁ ଚେଷ୍ଟା କରୁଛନ୍ତି ଆମେ ଜାଣିପାରୁନାହିଁ। ତାଙ୍କ ଦୋଷ ଦୁର୍ବଳତାକୁ, ମୁଖ୍ୟମନ୍ତ୍ରୀଙ୍କ ଦୋଷ ଦୁର୍ବଳତାକୁ ମାନେ ଏଡ଼େଇବା ପାଇଁ ଆଜି ତାକୁ ସେଥିଲାଗି ବିଧାନସଭାରେ ଆଜି ସେମାନେ ବିରୋଧୀ ଦଳ ହିସାବରେ କାମ କରୁଛନ୍ତି।
ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଦୋଷ ଲୁଚେଇବା ପାଇଁ ବା ପ୍ଲି ନେବା ପାଇଁ ବା ଆଳ ନେବା ପାଇଁ ହୁଏତ ଆପଣ କହିପାରନ୍ତି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି, ଏହାକୁ ଲଲେସନେସ୍ କୁହାଯିବା ଉଚିତ ନୁହେଁ, ଓଡ଼ିଶାକୁ ଅଯଥାରେ ବଦନାମ କରାଯାଉଛି, ଓଡ଼ିଶା ହକି ବିଶ୍ୱକପ୍ ଆୟୋଜନ କରିଦେଉଛି, ରଥଯାତ୍ରାକୁ ଆମେ ଆୟୋଜନ କରିଦେଉଛେ, ଓଡ଼ିଶାରେ ନିବେଶକମାନେ ଆସୁଛନ୍ତି, ନିବେଶ ବଢ଼ୁଛି।
ଆମେ ସରକାରୀ ଦଳ ହିସାବରେ ବସି
ୟାକୁ ଏସବୁ ତଥ୍ୟକୁ ଦର୍ଶେଇକିରି ଆପଣ ତ କେବେ ବି କହିପାରିବେନି ଯେ ଓଡ଼ିଶାରେ ସବୁକିଛି ଠିକ୍ଠାକ୍ ଚାଲିଛି ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ।
ନାଇଁ, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି। ମୋତେ ଯେ ପ୍ରଶ୍ନ ପଚାରିଥିଲେ, ମୁଁ ଗୋଟିଏ କଥା କହିବାକୁ ଚାହେଁ।
ଆଜ୍ଞା।
2005 ମସିହାରୁ ଆର୍.ପି. ସିଂଙ୍କ କେସ୍ରେ ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ପୋଲିସ ବିଭାଗରେ ସଂସ୍କାର ଅଣାଯାଉ। କେତେ ରାଜନୈତିକ ଦଳ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ କେତେ ଜଣ, କେଉଁ ରାଜନୈତିକ ଦଳ ଡିମାଣ୍ଡ କରିଛି ଯେ ପୋଲିସ ବିଭାଗରେ ଇମିଡିଏଟଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ତାର ଯେଉଁ ସଂସ୍କାର ଆଣିବାକୁ କହିଛନ୍ତି, ସେ ସଂସ୍କାର ଆଣନ୍ତୁ? କେତେ ଜଣ ଡିମାଣ୍ଡ କରୁଛନ୍ତି? ଖାଲି କହିଦେଲେ ପୋଲିସ ବିଭାଗରେ ଏତିକି, ପୋଲିସ ବିଭାଗରେ କର୍ମଚାରୀ ନଥିବେ, ଥାନା ଖୋଲିଦେଲେ କେମିତି ହବ? ଯାହା କହିଲେ। ଆଉ ଗୋଟିଏ କଥା, ଯଦି ପୋଲିସ ବିଭାଗରେ କ'ଣ ପାଇଁ ଆମ ରାଜ୍ୟରେ 10 ଭାଗ କେସ୍ରେ ମାତ୍ର କନଭିକ୍ସନ ହେଉଛି, ତାକୁ କିଏ ଷ୍ଟଡି କରୁଛି? ଖାଲି କ୍ରାଇମ୍, ଲୋକ ସଂଖ୍ୟା ବଢୁଛନ୍ତି, ପିଲା ଗଞ୍ଜେଇ, ଆମ ଦେଶ ଆମ ରାଜ୍ୟରେ ଗଞ୍ଜେଇ କେତେ ଦିନ, ପ୍ରତ୍ୟେକ ଦିନ ତ ଗଞ୍ଜେଇ ଧରା ହଉଛି, ପ୍ରତ୍ୟେକ ଦିନ ତ ଚରସ ଧରା ହଉଛି। ଆଉ ଚରସ ଗଞ୍ଜେଇ ଖାଇଲେ ଲୋକମାନେ କ'ଣ କରିବେ? ଯେଉଁମାନେ ଚରସ ଗଞ୍ଜେଇ ବିକୁଛନ୍ତି, ଖାଉଛନ୍ତି ଏବଂ ତାକୁ ନେଇ ଚଳୁଛନ୍ତି, ସେମାନେ କି ପ୍ରକାର କ୍ରାଇମ୍ ନ କରିବେ? ଏଇଟାକୁ ତ କେହି ଚିନ୍ତା କରୁନାହାନ୍ତି। କେହି ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ କୌଣସି ରାଜନୈତିକ ଦଳ ବାହାରିକି ଆସୁନାହାନ୍ତି। ଏଇଟାକୁ ବନ୍ଦ କରିବାକୁ, ପୋଲିସ ବିଭାଗରେ ଇଏ ଆଣିବାକୁ, ଅପରାଧ କ'ଣ ପାଇଁ କମ କନଭିକ୍ସନ ଲେସ୍ ହଉଛି, ତାକୁ କେମିତି ଇଏ କରିବାକୁ, ଏ ବିଷୟରେ ତ କେହି ଚିନ୍ତା କରୁନାହାନ୍ତି, କେହି ପ୍ରଶ୍ନ ପଚାରୁନାହାନ୍ତି।
ସଂସ୍କାର ଆଣିବା ପାଇଁ। ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଏ ବାବଦରେ ବିରୋଧୀଙ୍କର ଆଭିମୁଖ୍ୟ ପ୍ରକୃତରେ କ'ଣ? ଖାଲି ଆପଣ ଘଟଣା ଘଟିବା ପରେ ରାଜ୍ୟ ସରକାରଙ୍କୁ ସମାଲୋଚନା ସେକରେ ସମାଲୋଚନା କରିବେ, କିନ୍ତୁ ଯେଉଁ କଥା ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ କହୁଛନ୍ତି ଯେ ପୋଲିସ ବିଭାଗରେ ଗୋଟେ ସଂସ୍କାରର ଆବଶ୍ୟକତା ରହିଛି, ଏ ବାବଦରେ ସରକାରଙ୍କୁ କେତେ ଥର ଆପଣ ବିଧାନସଭାରେ ବା ଗୃହରେ ଘେରିଛନ୍ତି ଏବଂ ସରକାରଙ୍କ ଠାରୁ ଉତ୍ତର ଆଣିବାକୁ ଚେଷ୍ଟା କରିଛନ୍ତି ଏବଂ ସମସ୍ୟାର ସମାଧାନ ଦିଗରେ ତାହା ସହାୟକ ହୋଇଛି?
ମୁଁ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀଙ୍କ କଥାକୁ ଯିବା ପୂର୍ବରୁ ଶ୍ରୀଯୁକ୍ତ ପାଣିଗ୍ରାହୀ ଯୋଉ କଥା କହୁଥିଲେ, ସେଥିରେ ଗୋଟେ ମୁଁ କମେଣ୍ଟ ଦବାକୁ ଚାହେଁ।
ଆଜ୍ଞା।
ସେ କହୁଥିଲେ ଯେ ବର୍ତ୍ତମାନ ଯୋଉ ଅପରାଧ ବଢୁଛି, ଏହା ଏକ ସାମାଜିକ ବ୍ୟାଧି ବୋଲି।
ଆଜ୍ଞା।
ମୁଁ ସେଇଟାକୁ ଖଣ୍ଡନ କରିବାକୁ ଚାହେଁ ଯେ ଏଇଟା ସାମାଜିକ ବ୍ୟାଧି ନୁହଁ, ଏଇଟା ହଉଛି ପ୍ରଶାସନ ଶାସନର ବିଫଳତା ଏବଂ ତାର ପରିପ୍ରକାଶ ହଉଛି ଆମର କ୍ରାଇମ ବଢିବା।
ଆଚ୍ଛା।
ସିଏ ମହିଳାମାନଙ୍କ ଉପରେ ଦୁଷ୍କର୍ମ ହଉ, ସେ ନାବାଳିକାକୁ ଅପହରଣ ହଉ ବା ଇଏ ରେପ୍ ଆଣ୍ଡ ମର୍ଡର କଥା ହଉ, ଏ ସମସ୍ତ ବଢୁଛି ଏଇଥିପାଇଁ ଯେ ଶାସନ ଏବଂ ପ୍ରଶାସନର ବିଫଳତା। ଯାହା ବଟକୃଷ୍ଣ ତ୍ରିପାଠୀ କହୁଥିଲେ ଯେ ଯୋଉ ସଂସ୍କାର ଆସିବା କଥା, ସେ ତାଙ୍କୁ ମନେ ପକେଇ ଦେବାକୁ ଚାହେଁ ମୁଁ ଯେ ପୋଲିସ ଡିପାର୍ଟମେଣ୍ଟର ସଂସ୍କାର ପାଇଁ ଆଜି ନୁହଁ, ୟା ପୂର୍ବରୁ ଅନେକ ବାର ବିରୋଧୀ ଦଳ, ବିଶେଷ କରିକି କଂଗ୍ରେସ, ଆସେମ୍ବଲି ଭିତରେ ବାରମ୍ବାର ବାରମ୍ବାର ଉଠେଇଛି। ସେ ଭୁଲି ଯାଉଛନ୍ତି ସେ କଥାଟାକୁ। ବାରମ୍ବାର ଉଠେଇଛି ଏବଂ ଏଇ ବିଷୟରେ ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିଛୁ ବାରମ୍ବାର। ଯେତେ ପର୍ଯ୍ୟନ୍ତ ପୋଲିସ ବିଭାଗର ରିଫର୍ମ ହେଇନାହିଁ, ଯେତେ ପର୍ଯ୍ୟନ୍ତ ଅଲ ଇଣ୍ଡିଆ ଷ୍ଟାଣ୍ଡାର୍ଡ ଯାହା ଅଛି ବା ୱାର୍ଲଡ ଷ୍ଟାଣ୍ଡାର୍ଡ ଯାହା ଅଛି, 1 ଲାଖ ପପୁଲେସନରେ କେତେ ରହିବେ ପୋଲିସ ଅଫିସର ବା ପୋଲିସ କର୍ମଚାରୀ, ତାକୁ ଏତେ ପର୍ଯ୍ୟନ୍ତ ଆମ ରାଜ୍ୟରେ ତାକୁ ପାଳନ କରାଯାଇ ନାହିଁ, ଆକ୍ସେପ୍ଟ କରାଯାଇ ନାହିଁ, ସେଇ ଅନୁସାରେ କାମ କରାଯାଇ ନାହିଁ, ଯେତେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଆଣ୍ଡ ଲ ଆଣ୍ଡ ଅର୍ଡରକୁ ସେପାରେଟ କରାଯାଇ ନାହିଁ, ଯେତେ ପର୍ଯ୍ୟନ୍ତ ଇନଫ୍ରାଷ୍ଟ୍ରକ୍ଚର ଯାହା ରହିବା କଥା ଦିଆଯାଇ ନାହିଁ, ସେତେ ପର୍ଯ୍ୟନ୍ତ ଆପଣ କ୍ରାଇମକୁ ଏଇଭଳି ଭାବରେ ଅକ୍ତିଆର କରିପାରିବେ ନାହିଁ।
ଯେତେବେଳେ ଏନସିଆରବିର ରିପୋର୍ଟ ଆସେ, ତଥ୍ୟ ଉଦ୍ବେଗଜନକ ଏବଂ ଚିନ୍ତାଜନକ ରୁହେ, ସେହି ସମୟରେ ବିରୋଧୀ ଏସବୁ ଡିମାଣ୍ଡ କରନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ?
କିନ୍ତୁ ନା ଭବାନୀ, ଆଦୌ ନୁହଁ। ଆଉ ଯଦି ଦେଖିବେ, ନବ ଦାସଙ୍କର ହତ୍ୟା ପରଠୁ, ମତେ କହନ୍ତୁ ଆପଣ, ନବ ଦାସଙ୍କ ହତ୍ୟା ପରଠୁ ବିରୋଧୀ ଦଳ ଓଡିଶାରେ ଏତେ ତୀକ୍ଷ୍ଣ ଭାବରେ କହିଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଚୁପ୍ ହେଇକି ବସିବା, ଦାରୁ ବ୍ରହ୍ମ ହେଇକି ବସିବା, ଇଏ କଣ ଶୋଭା ପାଉଛି ମତେ କହିଲେ?
ଆଜ୍ଞା।
ଗୋଟେ ଗଣତନ୍ତ୍ରରେ ଶୋଭା ପାଉଛି ମତେ କୁହନ୍ତୁ ଆପଣ।
ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତର ଏବଂ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ତ ଏହା ରହିଲା ଯେ ସରକାରଙ୍କର ଦୁଇଟି ମୋଟିଭ ବା ଉଦ୍ଦେଶ୍ୟ ଯେ ହତ୍ୟା ପଥରେ ଯେଉଁ ସତକୁ ଲୋକଲୋଚନକୁ ଆଣିବେ ଏବଂ ସମ୍ପୃକ୍ତ ଅପରାଧୀ ଯିଏ ରହିଛି ତାକୁ କେମିତି ଦଣ୍ଡବିଧାନ କରିବେ, ତା ସତ୍ତ୍ୱେ ବି ଆପଣ କାହିଁକି ବିଶ୍ୱାସ ପାଉନି?
ଆସେମ୍ବଲି ଭିତରେ ମୁଖ୍ୟମନ୍ତ୍ରୀ ଯାହା ଉତ୍ତର ଦେଲେ, ସେଥିପାଇଁ ତ ମାନେ ଇଏ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆସିଲା ନା। ସେ ତ ଆସେମ୍ବଲିକୁ ମିସଲିଡ କଲେ ନା। ଆପଣ ମନେ ଥିବ ଆପଣଙ୍କର ନରସିଂହ ମିଶ୍ର ଆଣିଥିଲେ, ସ୍ୱାଧିକାର ଭଙ୍ଗ ନୋଟିସ ଦେଇଥିଲେ। ସିଏ ଏଇଥିପାଇଁ ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ ଆସେମ୍ବଲି ଭିତରେ ଆସେମ୍ବଲି ତଥ୍ୟ ଠିକ ନ ଦେଇକି ଆସେମ୍ବଲିକୁ ମିସଲିଡ କରିଛନ୍ତି। ସ୍ପଷ୍ଟ ଭାବରେ କହିଲେ ସିଏ ସେ କଥା।
ଓକେ, ଶ୍ରୀଯୁକ୍ତ ସୁଭାଷ ପାଣିଗ୍ରାହୀ, ଇଏ ଗୋଟେ ରାଜନୈତିକ ପ୍ରସଙ୍ଗ ଆଗାମୀ ସମୟରେ ହେବ କି?
ତେଣୁ ମୋ କହିବା କଥା ହଉଛି
ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଆଗକୁ ଝାରସୁଗୁଡ଼ା ଉପନିର୍ବାଚନ ଆସୁଛି, ଆପଣ ଲୋକଙ୍କ ପାଖକୁ ନେଇକି ଯିବେ କି ଏ ସମସ୍ୟାକୁ? କାରଣ ଆପଣ ମଧ୍ୟ ସେଇ ଦାବି କରୁଛନ୍ତି ବାରମ୍ବାର ଯେ ଆମେ ଲୋକଙ୍କ ପାଖକୁ ଜଣେଇବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ବା ରାଜ୍ୟ ସରକାରଙ୍କ ଉପରେ ଏକ ଚାପ ସୃଷ୍ଟି କରିବୁ।
ଏଟା ତ ସାଧାରଣ କଥା ଅଛି ଯେ ଏ ପ୍ରସଙ୍ଗ ଆଜି ଯେଉଁ ମନ୍ତ୍ରୀଙ୍କର, ଯେଉଁ କ୍ୟାବିନେଟ୍ ମନ୍ତ୍ରୀଙ୍କର ଯେଉଁ ଷଡ଼ଯନ୍ତ୍ର ହତ୍ୟା ହେଇଛି, ଆଉ ତାର ଆଜି ପର୍ଯ୍ୟନ୍ତ ପୋଲିସର ହାତ ଖାଲି, କ୍ରାଇମ ବ୍ରାଞ୍ଚର ହାତ ଖାଲି ଅଛି। ଆଉ ଆଜି ଗୃହ ବିଭାଗର ଜଣେ ପୋଲିସ ତାକୁ ମାରିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଏଇ କଥାକୁ ଯଦି ପୋଲିସ ମାନେ ଲୋକଙ୍କ ଏଇ ପ୍ରସଙ୍ଗକୁ ନେଇକି ସୁନିଶ୍ଚିତ ଭାବରେ ଇଲେକ୍ସନରେ ଏଇ ପ୍ରସଙ୍ଗ ଉଠାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ। ତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି, ଇଏ ହେଉଛି ବିରୋଧୀଙ୍କ ଅଭିଯୋଗ, କିନ୍ତୁ ରାଜ୍ୟ ସରକାର ଯେଉଁ ଅଭିଯୋଗର ଉତ୍ତର ରଖୁଛନ୍ତି ଯେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାରେ ନିବେଶ ବଢ଼ୁଛି, ରଥଯାତ୍ରାକୁ ଆମେ ଭଲ ଭାବରେ ଆୟୋଜନ କରୁଛୁ, ଓଡ଼ିଶା ହକି ବିଶ୍ୱକପ୍ ମଧ୍ୟ ଆୟୋଜନ କରୁଛି, ତାହେଲେ କେଉଁ ଦୃଷ୍ଟିରୁ ଓଡ଼ିଶା ଅଶାନ୍ତି ରହିଛି ଓଡ଼ିଶାରେ ଏବଂ ଶାନ୍ତିପ୍ରିୟ ରାଜ୍ୟ ନୁହେଁ ଓଡ଼ିଶାରେ, ତା ମଧ୍ୟ ଏକ ବିତର୍କର ବିଷୟବସ୍ତୁ ଯେ ୟାକୁ ଆଳ କରିକି ଯଦି ଆମେ ଶାନ୍ତିପୂର୍ଣ୍ଣ ରାଜ୍ୟ ବୋଲି କହିବା, ତାହେଲେ ଦିନ ଦ୍ୱିପହରରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ହତ୍ୟା ହେଉଛି ଏବଂ ଅପହରଣ ପରେ ଗୋଟେ ଛୋଟ ଶିଶୁକୁ ମାରି ଦିଆଯାଉଛି, ନାବାଳକକୁ ମାରି ଦିଆଯାଉଛି, ତାହା ନିଶ୍ଚିତ ଭାବରେ ରାଜ୍ୟ ସରକାର ଚିନ୍ତା କରିବାର ଉଚିତ ଏବଂ ଏ ସମସ୍ୟାକୁ ସମାଧାନ କରିବାର ବଡ଼ ଆବଶ୍ୟକତା ରହିଛି ପ୍ରାଥମିକ ଭିତ୍ତିରେ।
ଏଇଟା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ପାଣିଗ୍ରାହୀ, ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।